ଇଂଲଣ୍ଡ ଏଗନେଷ୍ଟ ଟି-20 ସିରିଜରେ ଧମାଲ କରିବେ ଏହି ତିନି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍। ଏହି ଲିଷ୍ଟରେ ଟିମ୍ ଇଣ୍ଡିଆରୁ ଅଛନ୍ତି ଦୁଇ ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍। ଅନ୍ୟପଟେ ଏହି ଇଂଲିଶ ବ୍ୟାଟ୍ସମ୍ୟାନ୍ କରିବେ ଧମାଲ। ଆସନ୍ତୁ ଜାଣିନେବା କିଏ ସେ ତିନି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ଏହି ସିରିଜରେ କରିବେ ଧମାଲ। ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ ଟି-20 ସିରିଜ 2025 ଜାନୁଆରୀ 22 ତାରିଖରେ ଦେଶର ସବୁଠାରୁ ପ୍ରତିଷ୍ଠିତ ସ୍ଥାନ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ ପ୍ରତିଦ୍ୱନ୍ଦିତା ପୂର୍ବରୁ ସବୁଠାରୁ ଆକର୍ଷଣୀୟ ମଧ୍ୟରୁ ଗୋଟିଏ କଥା ହେଲା, ଯେତେବେଳେ ଆପଣ ଟି-20 କ୍ରିକେଟରଙ୍କ ସ୍ୱାଦ ଯୋଡ଼ିବେ। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜ ଚେନ୍ନାଇ, ରାଜକୋଟ, ପୁନେ ଭଳି ସହରରେ ମଧ୍ୟ ଖେଳାଯିବ ଏବଂ ଶେଷ ମ୍ୟାଚ୍ 2 ଫେବୃଆରୀରେ ମୁମ୍ବାଇରେ ଶେଷ ହେବ। ଏହି ସିରିଜ ଉପରେ ବହୁତ ନଜର ରଖାଯାଇଛି ଏବଂ ଆଜିର ଭିଡ଼ିଓରେ ଆମେ 2025ରେ ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ ଟି-20 ସିରିଜରେ ଅଂଶଗ୍ରହଣ କରୁଥିବା କିଛି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ଉପରେ ନଜର ପକାଇବୁ। 1 ନମ୍ବର ବ୍ୟାଟ୍ସମ୍ୟାନ୍ ହେଲେ ଟିମ୍ ଇଣ୍ଡିଆର ଟି-20ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଯେତେବେଳେ ଆମେ ଟି-20 କ୍ରିକେଟ ଏବଂ ଟିମ୍ ଇଣ୍ଡିଆ ବିଷୟରେ କଥା ହଉ, ସେତେବେଳେ ଏହା ହେଇପାରିବ ନାହିଁ ଯେ ଆମେ ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନାମ ନ ଉଠାଇବା। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ବିଶ୍ୱର ସର୍ବୋତ୍ତମ ଟି-20 ବ୍ୟାଟ୍ସମ୍ୟାନ୍, ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଖେଳର ସବୁଠୁ ଛୋଟ ଫର୍ମାଟରେ 40.8 ଆଭାରେଜରେ ଏବଂ 167.9 ଷ୍ଟ୍ରାଇକ୍ ରେଟ୍ରେ 2570 ରନ୍ କରିଛନ୍ତି। ସେ 2025ରେ ଭାରତ ବନାମ ଇଂଲଣ୍ଡ ଟି-20 ସିରିଜରେ ପ୍ରମୁଖ ବ୍ୟାଟ୍ସମ୍ୟାନ୍ ହେବେ। ସେକେଣ୍ଡ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ ହେଇପାରନ୍ତି ସଞ୍ଜୁ ସାମସନ। ଯେତେବେଳେ ଆମେ ଟି-20 କ୍ରିକେଟ ବିଷୟରେ କଥା ହଉ, ଆମେ କେବେ ଭାବିନଥିଲୁ ଯେ ଆମେ ସଞ୍ଜୁ ସାମସନଙ୍କ ବିଷୟରେ କଥା ହେବୁ। ନୂତନ ହେଡ୍ କୋଚ୍ ଗୌତମ ଗମ୍ଭୀର ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବାକୁ ସମର୍ଥନ କରିବା ପରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋରଦାର ଭାବରେ ଆଲୋଚନାରେ ପ୍ରବେଶ କରିଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଚମତ୍କାର ଫର୍ମ ଥିଲେ, ଯେଉଁଠାରେ ସେ ଚାରୋଟି ଇନିଂସରେ 194.54 ଷ୍ଟ୍ରାଇକ୍ ରେଟ୍ ଏବଂ 72 ଆଭାରେଜରେ 216 ରନ୍ କରିଥିଲେ। 3 ନମ୍ବର ବ୍ୟାଟ୍ସମ୍ୟାନ୍ ଯିଏ ଏହି ସିରିଜରେ ଧମାଲ କରିବେ, ସେ ହେଉଛନ୍ତି ଫିଲ୍ ସଲ୍ଟ। ଟି-20 ରାଙ୍କିଙ୍ଗ ମାନ୍ୟତାରେ ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ ହେଉଛନ୍ତି ସବୁଠାରୁ ଅଧିକ ସିରିଜ ଷ୍ଟ୍ରାଇକର, ଯିଏ ଆଇପିଏଲ୍ 2024ରେ ଚାମ୍ପିୟନ କେକେଆର୍ ପାଇଁ ତାଙ୍କର ସଟ୍ ପ୍ରଦର୍ଶନ କରିଥିଲେ। ସଲ୍ଟ ଇଂଲଣ୍ଡ ପାଇଁ 38 ଟି-20 ଖେଳିଛନ୍ତି ଏବଂ 36.9 ଆଭାରେଜରେ ଏବଂ 165.3 ଷ୍ଟ୍ରାଇକ୍ ରେଟ୍ରେ 1106 ରନ୍ କରିଛନ୍ତି। ଭାରତୀୟ ବୋଲରମାନେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ସଚେତନ ହେବା ଉଚିତ, ଯେଉଁମାନେ ପ୍ରଥମ ବଲରୁ ବୋଲରଙ୍କ ପଛରେ ଯିବାକୁ ପସନ୍ଦ କରନ୍ତି। ଦେଖିବାର କଥା, ଏହି ତିନି ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ଆଉ କୋଉ ବ୍ୟାଟ୍ସମ୍ୟାନ୍ ହେଇପାରନ୍ତି ଡେଞ୍ଜରିୟସ୍ ଏହି ସିରିଜରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।